ଆଜିଠୁ ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ। ପ୍ରଥମ ଦିନରେ ଶପଥ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ। ଆସନ୍ତାକାଲି ଓଡ଼ିଶାର ସାଂସଦଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ। 26ରେ ବାଚସ୍ପତି ନିର୍ବାଚନ। ଶପଥ ଉତ୍ସବକୁ ଇଣ୍ଡିଆ ଆଲାଏନ୍ସର ବିରୋଧ। ମୁଖ୍ୟମନ୍ତ୍ରୀ ହେବା ପରେ କେନ୍ଦୁଝରରେ ମୋହନ ମାଝୀ ଆଜି ଜନ୍ମମାଟି ରାଇକଳା ଗସ୍ତ କାର୍ଯ୍ୟକ୍ରମ। ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ପ୍ରସ୍ତୁତି। ଗତକାଲି ସୁନାର କେନ୍ଦୁଝର ଗଠନ କରିବୁ କହିଥିଲେ ସିଏମ୍। ରାଜ୍ୟସଭାରେ କଣ ରହିବ ବିଜେଡିର ଆଭିମୁଖ୍ୟ? ଆଜି ସାଂସଦଙ୍କ ସହ ଆଲୋଚନା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଣ ଦେବେ ନିର୍ଦ୍ଦେଶ, କେମିତି ରହିବ ରଣନୀତି, ତା ଉପରେ ନଜର। ସ୍ୱାଭାବିକ ହେଉଛି ବାଲେଶ୍ୱର ସହର ସ୍ଥିତି। 8 ଦିନ ପରେ ଲୋକେ ପାଇବେ ମୋବାଇଲ ଇଣ୍ଟରନେଟ୍। ଖୋଲିଲା ସ୍କୁଲ, କଲେଜ ଓ ଅଙ୍ଗନବାଡି। ଆଜି ମଧ୍ୟରାତ୍ର ଯାଏଁ କର୍ଫ୍ୟୁ ବଳବତ୍ତର। ଟାଉନ ଓ ସହଦେବଖୁଣ୍ଟା ଥାନା ଅଞ୍ଚଳରେ କୋହଳ। ଚଳଚଞ୍ଚଳ ବ୍ରହ୍ମଗିରି ଅଲାରନାଥ ପୀଠ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଏପଟେ ଅଣସର ପିଣ୍ଡିରେ ମହାପ୍ରଭୁ। ଜ୍ୱରରେ ପୀଡ଼ିତ ପରେ ଚାଲିଛି ଗୁପ୍ତ ସେବା। ଆଜି ନୀତି ସବକମିଟି ଓ ଛତିଶା ନିଯୋଗ ବୈଠକ। ନିର୍ଗଣ୍ଠ ହେବ ରଥଯାତ୍ରା ନୀତି। ଏବଂ ଟି20 ବିଶ୍ୱକପ୍ ସୁପର 8ରେ ଆଜି ହାଇଭୋଲ୍ଟେଜ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ଆଫଗାନିସ୍ତାନଠୁ ହାରିବା ପରେ କଙ୍ଗାରୁ ଟିମ୍ ପାଇଁ ଆଜି କର ବା ମର ମ୍ୟାଚ୍।